ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏବଂ ଆଜି ଦିନରେ ମଧ୍ୟ ଆପଣ ଦେଖୁଥିବେ ସାଧାରଣତନ୍ତ୍ର ଦିବସ, ତେଣୁ ବିଭିନ୍ନ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଏ ଦୁଇଟି ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି। ତେବେ ମା ସରସ୍ୱତୀଙ୍କୁ ଆରାଧନା କରି ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ଶିଶୁ ମନ୍ଦିରରେ ପହଞ୍ଚନ୍ତି କିଛି ଏଇଭଳି ପିଲା ଏବଂ ଯେଉଁମାନେ ମାଆଙ୍କ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ଆଜି ଦିନର ମହତ୍ତ୍ୱ କ'ଣ, ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। କ'ଣ ପାଇଁ ଆଜି ଦିନକୁ ଆପଣମାନେ ଏତେ ଧୁମଧାମର ସହିତ ପାଳନ କରିଥାନ୍ତି?
ଆଜି ସରସ୍ୱତୀ ପୂଜା ପାଇଁ।
ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ପାଠ ହେବ।
ପାଠ ପାଇଁ ହାତରେ ପୁଷ୍ପାଞ୍ଜଳି ପାଇଁ ଫୁଲ ଧରିଛନ୍ତି, ବର୍ତ୍ତମାନ ପୁଷ୍ପାଞ୍ଜଳି ହେଲାଣି ନା ନାହିଁ?
ଆଜ୍ଞା, ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି, ଅପେକ୍ଷା କରୁଛନ୍ତି। କେତେବେଳୁ ଆଇଲେଣି?
ସକାଳ 7ଟା।
7ଟାରୁ। ଝିଅରେ ନାଁ କ'ଣ?
ରୁକ୍ମଣୀ ଗିରି। ଆଜି ପ୍ରଥମେ ଆମେ ପ୍ରଭାତ ଫେରି ପାଇଁ ଗଲୁ। ପ୍ରଭାତ ଫେରିରୁ ଆସି ଆମେ ଜନଗଣମନ ଗାନ କଲୁ। ତାପରେ ଆମେ ଏବେ ଆସିଛୁ ପୁଷ୍ପାଞ୍ଜଳି ପାଇଁ। ପୁଷ୍ପାଞ୍ଜଳିର ସେପଟେ ହେଉଛି ଲକ୍ଷାର୍ଚ୍ଚନା ହେଉଛି। ତାପରେ ଆମେ ପ୍ରସାଦ ସେବନ କରିବୁ।
ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ମାଙ୍କ ପାଖରେ ବିଦ୍ୟା ଏବଂ ପରିବାର ସମସ୍ତେ ଖୁସି ରୁହନ୍ତୁ, ସବୁ ପ୍ରାର୍ଥନା କଲୁ।
ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିର ଆମର ଆ ଦେହରେ ଆପଣଙ୍କ ବିଦ୍ୟାରମ୍ଭ ଯଜ୍ଞ ଆମର କରାଯାଏ। ଯେଉଁ ଛୋଟ ପିଲାମାନେ ଥାଆନ୍ତି, ପ୍ରଥମେ ଯେଉଁ ଶିଶୁମାନେ ଆସନ୍ତି ଆଜିର ଦିନରେ ସେମାନେ ଖଡ଼ି ଛୁଆଣି କରନ୍ତି। ଯେଉଁମାନେ 3-4 ବର୍ଷ ପୁରି ଯାଇଥାଏ ସେମାନେ ଖଡ଼ି ଛୁଆଣି କରନ୍ତି। ଅଭିଭାବକମାନଙ୍କ ସହିତ ବି ଆସିଛନ୍ତି ଆମର ପିଲାମାନେ। ସେମାନେ ଏଠୁ ମା ସରସ୍ୱତୀଙ୍କର ଆଜ୍ଞା ନେଇ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ସେମାନେ ଖଟୁଳିରେ ସେ ଆଜ୍ଞାକୁ ନେଇକି ଯାଉଛନ୍ତି ଏବଂ ତାଙ୍କର ଗୋଟେ ଯଜ୍ଞ ହେବ, ସେ ଯଜ୍ଞ ମଣ୍ଡପ ପାଖକୁ ମାଳ ନେଇକି ଯାଉଛନ୍ତି। ସେ ଯଜ୍ଞ ସେଠି ହେବ, ସେଠି ଯଜ୍ଞରେ ସେଠି ଆହୁତି ଦିଆଯିବ। ତାପରେ ସେଠି ଛୋଟ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ରଖାହେଇଛି।
ନିହାତି ଅତି ସୁନ୍ଦର ପରମ୍ପରା ହେଉଛି ଆପଣଙ୍କର ଏପଟେ ଲକ୍ଷାର୍ଚ୍ଚନା ଚାଲିଛି।
ଲକ୍ଷାର୍ଚ୍ଚନା ଲକ୍ଷାର୍ଚ୍ଚନା ଚାଲିଛି।
କ'ଣ
ଯେଉଁମାନେ କିଶୋରମାନେ, କିଶୋର ବର୍ଗର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବାବାଙ୍କୁ ଆବାହନ କରନ୍ତି ଏକ ଭିନ୍ନ ଢଙ୍ଗରେ। ସେମାନେ ସକାଳେ ସକାଳେ ଏଠି ବିଦ୍ୟାଳୟକୁ ଆସିଛନ୍ତି। ଆସିକି ସେମାନଙ୍କ ପାଖରେ ଅରୁଆ ଚାଉଳ ଆଣିଛନ୍ତି, ଦୁବ ଆଣିଛନ୍ତି, ଫୁଲ ଆଣିଛନ୍ତି ଏବଂ କିଛି ଭୋଗରାଗ ପାଇଁ କିଛି ଆଣିଛନ୍ତି ଏବଂ ଧୂପ ଦେଇ ସେମାନେ ମାଆଙ୍କୁ ଆଜି ଅର୍ଚ୍ଚନା କରୁଛନ୍ତି ଯେ ମା, ଆମର ସବୁ ଯେତେ ପ୍ରକାରର ଖରାପ ଗୁଣ ଅଛି ତୁମେ ନେଇକି ଭଲ ଗୁଣ ଦେଇକି ଆମ ପାଖରେ ଆମେ କେମିତି ଭଲ ମଣିଷ ହେବୁ ସେ ପାଇଁ ତୁମେ ଆମକୁ ଆଜ୍ଞା ଦିଅ।
ଇଏ ଲକ୍ଷାର୍ଚ୍ଚନା କ'ଣ ଏବଂ କ'ଣ ମାଆଙ୍କୁ ଜଣାଉଛନ୍ତି?
ଲକ୍ଷାର୍ଚ୍ଚନା ଅର୍ଥ ଆମେ ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛୁ, ଯେମିତିକି ଆମକୁ ବିଦ୍ୟା ଏବଂ ବୁଦ୍ଧି, ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆମର ଲକ୍ଷ୍ୟ ଜୀବନରେ ପୂରଣ ହେଉ। ସେଥିପ୍ରତି ଆମେ ମାତା ସରସ୍ୱତୀଙ୍କୁ ଲକ୍ଷାର୍ଚ୍ଚନା କରିଥାଉ ଆଉ ନିଜର ସମସ୍ତ ଇଚ୍ଛା ଯେମିତିକି ପୂରଣ ହେଉ।
ତମ ନାଁ କ'ଣ?
ହିତେଶ ନାୟକ।
ଆଚ୍ଛା, ଏ ଲକ୍ଷାର୍ଚ୍ଚନାରେ କ'ଣ କରୁଛ ସବୁ?
ଲକ୍ଷାର୍ଚ୍ଚନା ଏକ ସଂକଳ୍ପ। ଆମେ ଘଟରେ ଦୁବ, ବରକୁଳି ପତ୍ର, ଆମ୍ବ ପତ୍ର, ଧୂପ, ନଡ଼ିଆ ସବୁ ନେଇକି ଆସିଛୁ ମାଆଙ୍କୁ ବିଦ୍ୟା ମାଗିବା ପାଇଁ। ତେଣୁ ଆମେ
କୁନି କୁନି ଛୁଆମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଆପଣ ଦେଖିପାରୁଥିବେ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ। ଏହି ଶ୍ରୀପଞ୍ଚମୀ ଅବସରରେ ଆପଣ ଦେଖୁଥିବେ ଏଠି ଚାଲିଛି ଲକ୍ଷାର୍ଚ୍ଚନା, ଅର୍ଥାତ୍ ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ଏ ଲକ୍ଷାର୍ଚ୍ଚନା କରାଯାଇଥାଏ, ଯାହାକୁ କୁହାଯାଉଛି 108 ଲକ୍ଷାର୍ଚ୍ଚନା। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେହେତୁ ମା ସରସ୍ୱତୀଙ୍କ ନାଁରେ ଇଏ ଆଧାରିତ, ସେଥିପାଇଁ ମାଆଙ୍କ ପାଖରେ ପ୍ରତିବର୍ଷ ସରସ୍ୱତୀ ପୂଜାକୁ ଖୁବ୍ ସୁନ୍ଦର ଭାବରେ ଧୁମଧାମର ସହିତ ପାଳନ କରାଯାଇଥାଏ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।